ଜଙ୍ଗଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତ ସାର ଭକ୍ତାନାಂ କଳ୍ପବୃକ୍ଷ ଭବଚଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗୀନାಂ ହଂସରୂପಂ ହରିହର ନମିତಂ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାಂ ଭୈରବଶ୍ଚ ପଶୁପତିଗଣାନାಂ ଶାକ୍ତତତ୍ତ୍ୱେ ଚ ଶକ୍ତିଂ ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ଋଷଭଜତିବର ଜୈନ ସିଦ୍ଧାନ୍ତ ସାରଂ ତଂ ଦେବ ପାତୁ ନିତ୍ୟ ଚଳନଳଶେଖରା। ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ସନ୍ଧ୍ୟା ଦର୍ଶନ, ସନ୍ଧ୍ୟାରେ ଦର୍ଶନ ତ ହୁଏ, ପୁଣି ଏ ସନ୍ଧ୍ୟା ଦର୍ଶନ କ'ଣ? ସନ୍ଧ୍ୟା ଶବ୍ଦର ଅର୍ଥ ଆଗ ବୁଝେଇବା। ସନ୍ଧ୍ୟା ହେଉଛି ସମ୍ୟକ ଧ୍ୟାନ, ଟିକିଏ ଧ୍ୟାନ କରିବ। ଦିନରେ କେତେଟା ସନ୍ଧ୍ୟାକୁ ଆମେ ଭେଟେ? ତିନି ସନ୍ଧ୍ୟାକୁ ଭେଟେ। ସକାଳେ ଗୋଟେ ସନ୍ଧ୍ୟା ଆସିଥାଏ ଆମ ପାଖକୁ, ମଧ୍ୟାହ୍ନରେ ଗୋଟେ ସନ୍ଧ୍ୟା ଆସିଥାଏ ଆମ ପାଖକୁ ଏବଂ ସନ୍ଧ୍ୟାବେଳେ ଗୋଟେ ସନ୍ଧ୍ୟା ଆସିଥାଏ ଆମ ପାଖକୁ। ସକାଳେ ସନ୍ଧ୍ୟା ଅର୍ଥ କ'ଣ? ସନ୍ଧିକ୍ଷଣ, ଦିନ ଆସୁଥିବ, ରାତି ଯାଉଥିବ, ଏଇଟା ହେଉଛି ପ୍ରତ୍ୟୁଷ କାଳ ସନ୍ଧ୍ୟା। ଦିନ 12ଟା ଯାଉଥିବ, ମାନେ ଆପଣଙ୍କର ପୂର୍ବାହ୍ନ ଯାଉଥିବ, ଅପରାହ୍ନ ଆସୁଥିବ, ଇଏ ଗୋଟେ ସନ୍ଧ୍ୟା। ତ୍ରିସନ୍ଧ୍ୟା, ଦ୍ୱିତୀୟ ସନ୍ଧ୍ୟା ଗଲା। ତ୍ରିସନ୍ଧ୍ୟା ରାତ୍ରିର ଆଗମନୀ ଏବଂ ଦିବସର ଅବସାନ, ଇଏ ହେଉଛି ଗୋଟେ ସନ୍ଧ୍ୟା। ତ୍ରିସନ୍ଧ୍ୟା ସମ୍ୟକ ଧ୍ୟାନ କରିବା। ଜଗନ୍ନାଥଙ୍କୁ ସମ୍ୟକ ତିନିଥର ଧ୍ୟାନ କରାଯାଏ, ତିନିଥରରେ ଧର୍ମ ଛାଡ଼, ତେଣୁ ତିନିଥର ଧର୍ମ ସନ୍ଧ୍ୟା ହେବ। ଗୁଣ୍ଡିଚା ଘରେ ଏ ସନ୍ଧ୍ୟାଟି କ'ଣ? ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା ଦର୍ଶନ ହେଉଛି ଲାଷ୍ଟ ଦର୍ଶନ, ଆଉ ଦର୍ଶନ ନାହିଁ। ତା ପରଦିନ ସନ୍ଧ୍ୟାକୁ ବାତ ଖତମ, ଆଉ ଗୁଣ୍ଡିଚା ଘରେ ଦିଅଁ ନଥିବେ, ତେଣୁ ଶେଷ ସନ୍ଧ୍ୟା ବୋଲି କୁହାଯାଏ ତ୍ରିସନ୍ଧ୍ୟା। ଏ ସନ୍ଧ୍ୟା କାହିଁ ପାଇଁ ହେଉଛି ହୋ, କେଉଁଥିପାଇଁ ହେଲା ହୋ, ହେବାର କାରଣ କ'ଣ? ଏଠି କ'ଣ ଆଉ କିଛି ନଥିଲେ? ଚରମ ଅଭିଳାଷକୁ ଚରିତାର୍ଥ କରିବା ପାଇଁ କ'ଣ ଆଉ କେତେବେଳେ ଆଉ ଇଚ୍ଛା ନଥିଲା? ଏମିତି କ'ଣ ଏଠି ଦର୍ଶନ ହୁଏ ନା? ୟା ପଛରେ ଗୋଟେ ଐତିହ୍ୟ ଅଛି। ଯେତେବେଳେ ଏଇ ଘର ଭିତରେ ଯଜ୍ଞ ହେଉଥିଲା, ରାଜାଧିରାଜ ଇନ୍ଦ୍ରଦ୍ୟୁମ୍ନ ଦଶାଶ୍ୱମେଧ ସମ୍ଭୂତ ଦଶାଶ୍ୱମେଧ ଯଜ୍ଞ କରୁଥିଲେ। ଯଜ୍ଞ କଲାବେଳେ ଯଜ୍ଞ ମଧ୍ୟରୁ ଆବିର୍ଭାବ ହେଲେ ଭଗବାନ ନୃସିଂହ। ଭଗବାନ ଯେତେବେଳେ ନୃସିଂହ ଆବିର୍ଭାବ ହେଲେ, ଡମ୍ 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 ଡାରୁ ଦଣ୍ଡମ ରଡ଼ପି ରଡ଼ ରଡ଼ୁ ବ୍ରହ୍ମଦଣ୍ଡମ ପ୍ରଦଣ୍ଡମ ଡିମ୍ପି ଡିମ୍ପି ଡିଡିମ୍ପି ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦଶନଖ ନଖକମ ଶଙ୍କ ଶଙ୍କାକ୍ଷ କାକ୍ଷମ ଶଙ୍କାକ୍ଷଂ ବାଦ୍ୟନାଦମ ରହ ରହ ରୁରୁହ ପାତୁ ମାଙ୍ଗ ନାରସିଂହମ। ଇଏ କିଏ ହୋ? ଇଏ ନୃସିଂହ କିଏ? ଉପରଟା ଦେଖାଯାଉଛି ଗୋଟେ ନାରୀ ମୂର୍ତ୍ତି, ମଝିରେ ଗୋଟେ ବଳଭଦ୍ର ବିରାଟ ମୂର୍ତ୍ତି, ଉପରେ ଗୋଟେ ସାପ, ବଳଭଦ୍ର ମଝିରେ ନାରୀ, ତାପରେ କଳା ମୂର୍ତ୍ତି ଯଜ୍ଞ ନୃସିଂହ। ଏ ମୂର୍ତ୍ତି ହେଉଛି ପ୍ରଥମ ବିଗ୍ରହ। ଦର୍ଶନ କରି କୃତକୃତ୍ୟ ହେଇଗଲେ। ପ୍ରଭୁଙ୍କର ଯଜ୍ଞ ମଣ୍ଡପ କାର୍ଯ୍ୟ ସରିଲା। ଯଜ୍ଞ ସରିଲା ପରେ ସମସ୍ତଙ୍କର ଭୋଜି ଭାତ ହେବ। ସେଠି ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଖାଇବେ। ତେଣୁ ଗୁଣ୍ଡିଚା ଘର ଆଉ ନୀଳାଦ୍ରି କନ୍ଦର ଭିତରେ ତଫାତ ଅଛି। ବଡ଼ ଦେଉଳରେ ଯେଉଁଟା ରନ୍ଧାଯାଏ ସେଇଟା ହେଉଛି ଅଭଡ଼ା ମହାପ୍ରସାଦ। ଗୁଣ୍ଡିଚା ଘର ଯେଉଁଟା ରନ୍ଧାଯାଏ ସେଇଟା ହେଉଛି ଚରୁ, କାହିଁକିନା ହେଉଛି ଯଜ୍ଞ ମଣ୍ଡପ, ଯଜ୍ଞରୁ ଚରୁ ବାହାରେ, ତେଣୁ ମହାପ୍ରସାଦରୁ ଚରୁର ମୂଲ୍ୟ ଅଧିକା। ବଡ଼ ଦେଉଳ ଭିତରକୁ ଚପଲ ଜୋତା ଛପ ଯାଏ ନାହିଁ, ଗୁଣ୍ଡିଚା ଘରକୁ ଚପଲ ଜୋତା ଛପର ସବୁ ପଳେଇବ। କାହିଁକି ନା ସେ ଭିତରକୁ ବି ଯାଇପାରିବ, କାହିଁକି ନା ସେ ଘରଟା ସେଇଭଳିଆ। ସେଇଟା ହେଉଛି ମଣ୍ଡପ, ଏଇଟା ହେଉଛି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର। ଇଏ ମନ୍ଦିରଟା ଶ୍ରୀବତ୍ସ ଖଣ୍ଡଶାଳ ନୁହଁ, ଏଇଟା ହେଉଛି କ'ଣ ନା ଯଜ୍ଞ ମଣ୍ଡପ। ଗୋଟେ ପଟେ ପଶିବ, ଗୋଟେ ପଟେ ବାହାରିବ। ସେ ଦ୍ୱାର ସେପଟେ ଚାରିଟା ଦ୍ୱାର, ଏପଟେ ହେଉଛି ଦୁଇଟା ଦ୍ୱାର। ଏଇଟା ହେଉଛି ଜନ୍ମଭୂମି, ଗୁଣ୍ଡିଚା ଘର ହେଉଛି ଜନ୍ମଭୂମି, ସେଇଟା ହେଉଛି କର୍ମଭୂମି, ପ୍ରଭୁ ସେଠି ରହିବେ। ଏଇଟା ହେଉଛି ଅସ୍ଥାୟୀ ମଣ୍ଡପ ଗୁଣ୍ଡିଚା ଘର, ତେଣୁ ଆଡ଼ପ ମଣ୍ଡପ। ଏଇଟା ଆଡ଼ପ ମଣ୍ଡପ ଅର୍ଥ ଏଟା ହେଉଛି ଆଡ଼ମ୍ବର ମଣ୍ଡପ, ତା ନାଁ ହେଉଛି ନୀଳାଦ୍ରି ମଣ୍ଡପ। ନୀଳାଦ୍ରିରେ ସଦାବେଳେ ପ୍ରଭୁ ରହନ୍ତି ଏବଂ ସେ ଘରେ 10,000 ବର୍ଷ ଦର୍ଶନ କଲେ ଯାହା, ଏଠି ଗୋଟେ ଦିନ ଦର୍ଶନ କଲେ ସେଇଆ। ନୀଳାଦ୍ରୌ ବର୍ଷ ସହସ୍ରାଣୀ ଆଡ଼ପେ ମଣ୍ଡପେ ଦିନେ ଯେ ପଶ୍ୟନ୍ତି ଜଗନ୍ନାଥ ମୁକ୍ତି ତେଷାଂ ନ ସଂଶୟ। 10,000 ବର୍ଷ ନୀଳାଦ୍ରିରେ ଦର୍ଶନ କରିବା ଯାହା ବିଧି, ଗୋଟେ ଦିନ ଏପଟେ ଦର୍ଶନ କଲେ ଆପଣ ସେଇ ଫଳ ପାଇବେ। ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ଯଜ୍ଞ କରିଥିଲେ, ବିଶାଳ ଯଜ୍ଞ, ଶ୍ରୀକ୍ଷେତ୍ର ପୁରୀ ଧାମ 5 କୋଶ ପର୍ଯ୍ୟନ୍ତ ଯେଉଁ ପବିତ୍ର କ୍ଷେତ ଶଙ୍ଖନାଭି ମଣ୍ଡଳ ବିରାଜମାନ କରିଛି, ୟା ଭିତରେ ଯେଉଁ ଯଜ୍ଞ କରିଥିଲେ 10 ଅଶ୍ୱମେଧ ଯଜ୍ଞ, 10,000 ଗାଈ ଆଣିଥିଲେ, ଦୁଧିଆଳି ଗାଈ ଆଣିଥିଲେ, ଦୁଗ୍ଧବତୀ ଗାଭୀ ଆଣିଥିଲେ, ତାକୁ ଦାନ କରିବା ପାଇଁ ବ୍ରାହ୍ମଣକୁ। ସେ ବ୍ରାହ୍ମଣମାନଙ୍କୁ ଦାନ କଲା ପରେ ଗାଈମାନଙ୍କ ଖୁରାରେ ଯେଉଁ ଟାପୁ ତିଆରି ହେଇଥିଲା, ଛୋଟିଆ ପୁଷ୍କରିଣୀ ତିଆରି ହେଇଥିଲା, ତା ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଗୋକ୍ଷୁରଣ ବିତାଡ଼ିତମ ଶ୍ୱାସମେଧ ସମ୍ଭୂତମ ଗୋକ୍ଷୁରେଣ ବିତାଡ଼ିତମ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ ବୋଲି କୁହାଯାଏ। ତା ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ସେଠି ଦକ୍ଷିଣାଭିମୁଖ ନୃସିଂହ ଦର୍ଶନ କରି, ଗୁଣ୍ଡିଚା ଘରେ ଦର୍ଶନ କରି, ଗୁଣ୍ଡିଚାର ଆଡ଼ପ ମଣ୍ଡପ ଦର୍ଶନ କରିବେ। ସରିଗଲା ମଣ୍ଡପ ଦର୍ଶନ କାର୍ଯ୍ୟ ସରିଲା, ଯଜ୍ଞ ଚୋରୁ ଖାଇଲେ, ବ୍ରାହ୍ମଣମାନେ ଭେଟି ନେଲେ। ରାଜା କହିଲେ, ଆସ ସମସ୍ତେ ବସିବା। କିଏ କିଏ ଏଠାରେ? ଚଣ୍ଡାଳ କେହି ନୁହଁ କି ବ୍ରାହ୍ମଣ କିଏ ନୁହଁ, ଆମେ ସମସ୍ତେ ବୈକୁଣ୍ଠରେ ଅଛେ। କର୍ମ ଅନୁସାରେ ଆମେ ସମସ୍ତେ ନିଜର ଜାତି ବାରି ହେଇଯାଇଛେ, ଏକାଠି ବସି ଖାଇବା। ସମସ୍ତେ ଏକାଠି ବସି ଖାଇଥିଲେ। କିଏ କିଏ? ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା, ବିଶ୍ୱାବସୁ ଶବରରାଜ, ବିଦ୍ୟାପତି ବ୍ରାହ୍ମଣ ଶ୍ରେଷ୍ଠ, ବ୍ରହ୍ମା, ଏ ସମସ୍ତେ ଏକାଠି ବସି ଖାଇଥିଲେ। ପାଞ୍ଚ ଜଣକ ଏକାଠି ବସି ଖାଇଥିଲେ। ବ୍ରହ୍ମା ଦେବତାଙ୍କର ପ୍ରତିନିଧି, ଇନ୍ଦ୍ରଦ୍ୟୁମ୍ନ ଏ ବିଦ୍ୟାପତି ବ୍ରାହ୍ମଣ କୂଳର ପ୍ରତିନିଧି, ବିଶ୍ୱାବସୁ ସାବରୀୟ ସଂସ୍କୃତିର ପ୍ରତିନିଧି, ଇନ୍ଦ୍ରଦ୍ୟୁମ୍ନ ଆମମାନଙ୍କର ପ୍ରଜାକୂଳର ପ୍ରତିନିଧି, ଗୁଣ୍ଡିଚା ଗୁଣ୍ଡରବାଣ ରାଜତନୟା ଗୁଣ୍ଡିଚା, ଇଏ ହେଉଛନ୍ତି କିଏ ନା ନାରୀ ଜାତିର ପ୍ରତିନିଧି। ଏକାଠି ବସି ଅବଢ଼ା ଖାଇଥିଲେ। ତେଣୁ ସେଇ ଦିନଠାରୁ କଥା ଅଛି, ଯିଏ ଗୁଣ୍ଡିଚା ଘରକୁ ଯଦିଓ ଗଲେ, ଆମ ପାଖ ପଡ଼ୋଶୀ ଲୋକ, ସାଧାରଣତଃ ପଞ୍ଚୁକୋଶୀର ଲୋକ, ଝିଅ ଝିଆଣିଆ ଘରକୁ ଡାକି, ବନ୍ଧୁବାନ୍ଧବକୁ ଡାକି, ଆଡ଼ପ ମଣ୍ଡପରେ ବ୍ରାହ୍ମଣ ଭୋଜନ ଦେଇ ଏକାଠି ବସି ଖାଇବାର ନିୟମ ଅଛି। ତମେ ଗୁଣ୍ଡିଚା ଘର ଶ୍ରୀମନ୍ଦିରକୁ ଯାଅ ବା ନ ଯାଅ, ବଡ଼ ଦେଉଳକୁ ଯାଅ ବା ନ ଯାଅ, ଚିନ୍ତା ନାହିଁ, କିନ୍ତୁ ଗୁଣ୍ଡିଚା ଘରେ ଭାଇ ଭଉଣୀ, ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଡାକି ଏକାଠି ବସି ଖାଇବ। ତାର ନାଁ ହେଉଛି ସନ୍ଧ୍ୟା ଦର୍ଶନ। ସନ୍ଧ୍ୟାବେଳେ ଦର୍ଶନ କରିବ, ମହାପ୍ରସାଦ ଯଜ୍ଞ ଚରୁ ଖାଇବ, ସେ ଘର ପରିକ୍ରମା କରିବ, ଚାରିଥର ପରିକ୍ରମା କରିବ, ଯଜ୍ଞଭୂମି ପରିକ୍ରମା କରି ସେଇ ସୁନ୍ଦର କୀର୍ତ୍ତିକୁ ସ୍ମରଣ କରିବ ମନେ ମନେ, ହେ ଭଗବାନ, ତୁମର କୀର୍ତ୍ତିକୁ ମନେ ପକାଉଛି। ଏବଂ ସନ୍ଧ୍ୟାବେଳ ସମୟରେ ଭଗବାନ ଯେତେବେଳେ ବିରାଜମାନ କରିଥିବେ ନା, ତାଙ୍କୁ ଦର୍ଶନ କରିବ ଜଗନ୍ନାଥ ମହାପ୍ରଭୁଙ୍କୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାଂ ସାରମେଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ତାଙ୍କୁ ପ୍ରଣାମ କରି ଚାରିପଟେ ପରିକ୍ରମା କରିବେ ଆପଣ। ତାଙ୍କ ଚାରିପଟେ ପରିକ୍ରମା କରିବେ, ପ୍ରସାଦ ପାଇବେ, ଯେଝା ଘରକୁ ଯିଏ ଯିବେ। ତା ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ। ସନ୍ଧ୍ୟା ଦର୍ଶନ କୁହାଯାଏ ସିନା, ବାସ୍ତବିକ ୟା ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ।